ଦେଖନ୍ତୁ ମୋ ବୟଫ୍ରେଣ୍ଡ ଦେଖାଯାଉନି ନା, ଥିଲେ ସିନା ଦେଖାଯାଇଥାନ୍ତା। ଝିଅ ପିଲାଙ୍କର ତିନିଟା ଫେଭରେଟ୍ କାମ। ଫାର୍ଷ୍ଟ ସେଲ୍ଫି ନେବା, ସେକେଣ୍ଡ ଡିଲିଟ୍ କରିବା, ଥାର୍ଡ଼ ପୁଣି ସେଲ୍ଫି ନେବା। ମୁଁ ଏଇଆ ହିଁ କରେ। ହାଇ ସାଙ୍ଗମାନେ, ତମମାନେ କେବେ ଜାଣିଥିଲ ତମ ଜୀବନରେ ଗୋଟେ ମୋ ପରି ଏତେ ଭଲ ଆଉ ସୁନ୍ଦର ସାଙ୍ଗ ପାଇବ ବୋଲି? ଆଜି ମୁଁ ଜାଣିଲି ମୋ ଭିଡ଼ିଓ କାହିଁ ଭାଇରାଲ ହେଉନି। ଦେଖିଲ ମୋ ମୁହଁ କେତେ ସୁନ୍ଦର। ଭିଡ଼ିଓ ମୋର ଭାଇରାଲ ହେଲେ ସମସ୍ତଙ୍କ ନଜର ଲାଗିଯିବନି? ବ୍ରେକଅପ୍ ହେଲା ପରେ ଯେତିକି କଷ୍ଟ ଲାଗିବନି, ସେତିକି କଷ୍ଟ ମୋବାଇଲ ରିଚାର୍ଜ ହେଲା ପରେ ଲାଗୁଛି। ଝିଅ ପିଲାଙ୍କ ମେକଅପ୍ ଉପରେ କମେଣ୍ଟ କରିଥିବା ପୁଅମାନେ, ରାଣ ଖାଅ, ନିଜ ସ୍ତ୍ରୀକୁ ବିନା ମେକଅପ୍ରେ ନେଇକି ଯିବ। ସକାଳୁ ଉଠୁ ଉଠୁ ଯାହାକୁ ଦେଖିବାକୁ ଇଚ୍ଛା ହୁଏ ସେ ହେଉଛି ମୋ ମୋବାଇଲ ଫୋନ୍। ତମେ ଆଉ କାହାକୁ ଭାବିଲ କି? ସେମିତି କି ନାହାନ୍ତି ମ। ସକାଳୁ ଉଠୁ ଉଠୁ ଯାହାକୁ ଦେଖିବାକୁ ଇଚ୍ଛା ହୁଏ ସେ ହେଉଛି ମୋ ମୋବାଇଲ ଫୋନ୍। ତମେ ଆଉ କାହାକୁ ଭାବିଲ କି? ସେମିତି କି ନାହାନ୍ତି ମ। କେମିତି କେଜାଣି ଏ ପ୍ରେମରେ ସବୁ ହାତ କାଟି ପକାଉଛନ୍ତି। ମୁଁ ତ ମୋ ନଖ କାଟିବା ପୂର୍ବରୁ ଶହେଥର ଭାବୁଛି। ଏ ପ୍ରେମ ଫ୍ରେମ ହବନି ମୋ ଦ୍ୱାରା। ଝଗଡ଼ା କରିବା ରାସ୍ତା କୁହ। ଗୋଟେ ଗାଳିରେ କାନରୁ ରକ୍ତ ନ ବାହାର କରିଦେଇଛି, ମୋ ନାଁ ବି ଲକି ନୁହଁ।
କି କଥା ଏଗୁଡାକ!
ଇତିହାସ ସାକ୍ଷୀ ଅଛି, ପ୍ରେମଠୁ ଇମ୍ପୋର୍ଟାଣ୍ଟ ହେଉଛି ଚାର୍ଜର ଆଉ ଇୟରଫୋନ୍। କ'ଣ ଠିକ୍ କହିଲି ନା? ମୁଁ ତ ଡିସାଇଡ଼୍ କରିଛି ମୁଁ ଗୋଟେ ମୂର୍ଖ ପୁଅକୁ ହିଁ ବାହା ହେବି, କାହିଁକି ନା ସେ କେଉଁ ଝିଅକୁ ମେସେଜ୍ କରିପାରିବନି କି କେଉଁ ଝିଅର ମେସେଜ୍ ପଢ଼ି ହିଁ ପାରିବନି। ଶୁଣିଥିଲି ଝଗଡ଼ା କଲେ ଭଲ ପାଇବା ବଢ଼େ, ତାପରେ କ'ଣ ଇଟା ଫାଳିରେ ଦେଇଛି ବାହାରେ। ଅବଶ୍ୟ ଆସୁ ତ ବାଇଲେ ବି କହିବାକୁ। ଇନଷ୍ଟାଗ୍ରାମରେ କେତେ ଭଲ କେତେ ସୁନ୍ଦର ପିଲା ଅଛନ୍ତି ନା, ଯେମିତିକି ମୁଁ। କାମ ଏମିତି କର ଯେମିତିକି ଲୋକ କହିବେ, ଥାଉ ତୁ ରଖ, ମୁଁ କରିଦେଉଛି, ତୁ ପଳା। ମୁଁ ଏମିତି ହିଁ କରେ, ତମେମାନେ ବି କର କର। ଯିଏ ଭୁଲ କରିକି ସରି କୁହେ ତାକୁ ଭଲ ମଣିଷ କୁହନ୍ତି, ଆଉ ଯିଏ ଭୁଲ ନ କରିକି ସରି କୁହେ ତାକୁ ବୟଫ୍ରେଣ୍ଡ କୁହନ୍ତି। ମତେ ଲାଗୁଛି ମୋ ଶ୍ୱଶୁର ଘର ଲୋକ ଭାରି ଅଳସୁଆ, ଏପର୍ଯ୍ୟନ୍ତ ମତେ ଖୋଜି ହିଁ ପାରୁନାହାନ୍ତି। ଆମ ଭଳିଆ ପତଳା ପିଲାଙ୍କ ଦୁଃଖ କଷ୍ଟ ତମେ କ'ଣ ଜାଣିବ? ମଶା ବି ଆମ ରକ୍ତ ପିଇବା ପୂର୍ବରୁ ଭାବୁଛି ମୁଁ ଆଠୁ ରକ୍ତ ପିଇବି ନା ଆକୁ ଦେବି। ହୃଦୟ ଦେବା ତ ବହୁତ ଦୂରର କଥା, ମୁଁ ମୋ ଫୋନ୍ର ହଟସ୍ପଟ୍ ବି କାହାକୁ ଦିଏନି।